ନା, ଏଇଟା ଆକ୍ଚୁଆଲି ଅଛି, ମିଶ୍ରି ପ୍ରତି ହିଁ ଅଛି ଆଉ ହିରୋଇନ୍ ସହିତ ବି ଅଛି। ଗେ ଷ୍ଟୋରି ବି ହେଇପାରେ, ପୁଅ ପୁଅରେ ବି ଲଭ୍ ହେଇପାରେ, ଏଇଟା ବି ବହୁତ କିଛି ଅଛି, ସସ୍ପେନ୍ସ ଅଛି। କିନ୍ତୁ ଆକ୍ଚୁଆଲି ମିଶ୍ରି ପ୍ରତି ହିଁ ଅଛି ଆଣ୍ଡ ଭଲ ଗୋଟେ ଲଭ୍ କନସେପ୍ଟ, ବହୁତ ସଫ୍ଟ ମାନେ ଜେନେରର, ରୋମାଣ୍ଟିକ୍ ଜେନେରର ଆଣ୍ଡ ବହୁତ ହି ଭଲ ଫିଲ୍ମ ରିଲେଟ୍।
କହିବି ଯେ ଗୋଟେ ଭଲ ସିନେମାଟେ। ଗୋଟେ ବହୁତ ବର୍ଷ ହେଲାଣି, ବହୁତ ଦିନ ହେଲାଣି, ସମସ୍ତଙ୍କର ଗୋଟେ ଦାବି ରହିଛି, ସମସ୍ତଙ୍କର ଗୋଟେ ମନ ଖରାପ ଯେ ଭଲ ସିନେମା ଓଡ଼ିଶାରେ ହେଉନି। ତ ମିଶ୍ରି, ମୋ ମତରେ ମିଶ୍ରି ଗୋଟେ ବହୁତ ଭଲ ସିନେମା, ବହୁତ ଭଲ କଥାଟିଏ ଲୋକମାନଙ୍କ ପାଖକୁ ନେଇକି ଆସୁଛି। ନାଇଁ, କଥା ସେଠି ନାହିଁ। ସବୁବେଳେ ଗୋଟେ ଭଲ କାମ କରିବାକୁ ଗଲେ ଟିକେ ଅସୁବିଧା ହୁଏ, ଟିକେ କିଛି ଘାତ ପ୍ରତିଘାତ ଆସେ। ମିଶ୍ରି ଏମିତି ଗୋଟେ ସବଜେକ୍ଟ, ଏମିତି ଗୋଟେ କଥାଟେ ଯେ ଯେତେ ପୁରୁଣା ହେଲେ ବା ଯେତେ ନୂଆ ହେଲେ ବି ମିଶ୍ରି ସବୁବେଳେ ସବୁ ସମୟରେ ସବୁ ଲୋକମାନଙ୍କ ମନକୁ ଛୁଇଁ ପାରିବ, ସେମିତି ଗୋଟେ କଥାଟେ। ତେଣୁ ଏଇଟା ପୁରୁଣା ନୂଆର କଥା ନୁହେଁ, ବହୁତ ଭଲ ସିନେମାଟେ। ମୋର ଅଭିନୟର ଯେତେ ବର୍ଷ ହେଲାଣି କଥା ରହିଲାଣି, ସେ ଭିତରେ ମୁଁ ଦେଖିବା ଭିତରେ ମିଶ୍ରି ଗୋଟେ ବହୁତ ଭଲ କଥା। ନିର୍ଦ୍ଦେଶକ କିଏ? ତ ତାଙ୍କର କଥା ଗୁଡ଼ାକ, ତାଙ୍କର ସିନେମା ଗୁଡ଼ିକ ଆପଣମାନେ ଦେଖିଛନ୍ତି। ତ ସିଏ ଯେତେବେଳେ ଗୋଟେ ସବଜେକ୍ଟ ଆଣନ୍ତି, ସେତେବେଳେ ଗୋଟେ ଭଲ କଥାଟେ, ଗୋଟେ ଅଥେଣ୍ଟିକ୍ ଜିନିଷ, ଗୋଟେ ଭଲ ଜିନିଷଟେ ସେ ସମାଜକୁ ଦିଅନ୍ତି।
ବି ଆସିଲା ଯେ ନୂଆ ଟିମ୍ ଯେହେତୁ ଅଛନ୍ତି, ତାଙ୍କୁ ଗୋଟେ ଓପନିଂସ୍ ଦେବା, ତାଙ୍କୁ ପ୍ରପରଲି ପ୍ରମୋଟ୍ କରିବା ଏବଂ ଫିଲ୍ମଟି ରିଲିଜ୍ କରିକି ଫିଲ୍ମରୁ ହିଁ, ଥିଏଟରରୁ ହିଁ କେମିତି ପଇସା କାଢ଼ିପାରିବୁ, ତା ଉପରେ ପୁରା ଏଫର୍ଟ ରହିବ। ଅଫକୋର୍ସ ଟ୍ରାଙ୍ଗୁଲାର ଥିବ। ଜେନେରାଲି ସେମିତି ବି ବିଶେଷ କିଛି ନୁହେଁ ଜିନିଷଟା, ଆପଣ ଦେଖିଲେ ଜାଣିବେ ଫିଲ୍ମଟା। ଏଥିରେ ପ୍ରତିଟି ଚରିତ୍ର ତାର ଗୋଟେ ଅଲଗା ପ୍ରକାରର ଭାବଟେ ନେଇକି ଆସିଛି। ଆପଣ ଇଚ୍ ଯେତେବେଳେ ଟିଜର ଆଣ୍ଡ ଟ୍ରେଲର ରିଲିଜ୍ ହେଲେ, ତାହେଲେ ଆହୁରି ବହୁତ କିଛି ଜିନିଷ ଆପଣ ଜାଣିଦେବେ ସେଥିରୁ। ଗୋଟେ ଫ୍ଲୋଟେ ଯାଇଛି ଏବଂ ବାରମ୍ବାର ଟ୍ୱିଷ୍ଟ ରହୁଛି ସବଜେକ୍ଟରେ। ଦୁଇଟା ନୂଆ ଛୁଆ ଏତେ ସୁନ୍ଦର, ଏତେ ବଢ଼ିଆ ଆକ୍ଟିଂ କରିପାରିବେ, ମୁଁ ଚିନ୍ତା ବି କରିପାରୁନଥିଲି। ପୁରା ନୂଆ ଟିମ୍ଟେ, ଆର୍ଟିଷ୍ଟ ନୂଆ, ମ୍ୟୁଜିକ୍ ଡିରେକ୍ଟର ନୂଆ, ଲିରିସିଷ୍ଟ ନୂଆ। ଶିଶିର ପିନାକୀ ସେତେବେଳେ ଏତେ ପୁରୁଣା ହେଇନଥିଲେ, ତାଙ୍କର ଗୋଟେ କି ଦୁଇଟା ଗୋଟେ ଫିଲ୍ମ ରିଲିଜ୍ ହେଇଥିବ। ପ୍ରଡ୍ୟୁସର ନୂଆ, କୋ ପ୍ରଡ୍ୟୁସର ନୂଆ। ସୋ ଆପଣ ପୁରା ଫ୍ରେଶନେସ୍ ପାଇବେ ଏ ଫିଲ୍ମରୁ ଆଉ ମିଠା ଅନୁଭବ ରହିବ ଆପଣଙ୍କର। ପ୍ରଥମ ଜିନିଷ ତ ହେଉଛି, ମୁଁ ମୋର ନିଜ ଫିଲ୍ମରେ ହିଁ ବାନ୍ଧିକି ରହିଥିଲି। ଆପଣ ଜାଣିଥିବେ, ସେପ୍ଟେମ୍ବରରେ ମୁଁ ଫିଲ୍ମ ରିଲିଜ୍ କଲି ଅତିଥି। ଦେନ୍ ମୁଁ ସେ ପେନ୍ଟା ଫିଲ୍ କରିଛି ଯେ ଗୋଟେ ଫିଲ୍ମଟା ଯେତେବେଳେ ପଡ଼ିକି ରହିଯାଏ ଆଉ ରିଲିଜ୍ ନ ହେଇପାରେ, ସେ କଷ୍ଟଟା କ'ଣ ରହିବ। ଦେନ୍ ଜସୱାଲ ଭାଇ, ନିର୍ମଲ ଭାଇଙ୍କ ସହିତ ମୋର ବହୁତ ପୁରୁଣା ସମ୍ପର୍କ। He came to me after releasing with the Misri ଯେ ସ୍ଥିତ ମୋର ଏମିତି ଏମିତି ଅସୁବିଧା ଅଛି, can we be associated for the Misri? So ମୁଁ ଦେଖିଲି ଯେତିକି କାମ ଅଛି ମୁଁ ଏକା ମେ ବି ନ କରିପାରେ। ସୋ ଆମେ ଆକାଂକ୍ଷାଙ୍କର ହେଲ୍ପ ଲୋଡ଼ିଲୁ। ଆଣ୍ଡ ଯେମିତି ଲାଷ୍ଟ ଥର ପ୍ରଡ୍ୟୁସର ଆସୋସିଏସନ୍ ମିଟିଂରେ ଆମେ କଥା ହେଇଥିଲୁ ଯେ ଆମେ ଯେତେବେଳେ ପ୍ରଡ୍ୟୁସର କୌଣସି ଗୋଟେ ଫିଲ୍ମଟେ ଅଟକିଯିବ କି କୌଣସି ଗୋଟେ ଫିଲ୍ମଟେ ରହିଯିବ କି ବନ୍ଦ ହେଇଯିବ, ଆମେ ପରସ୍ପର ହାତ ଧରିକି ହିଁ ତାକୁ ପାର କରିବୁ।
ମିଶ୍ରି ଯଦି ମୋ କରିୟର ହିସାବରେ କହିବି ତ ଏଇଟା ଓଡ଼ିଶାର ପ୍ରଥମ ଫିଲ୍ମ ସୁଟ୍ ହିସାବରେ କହିଲେ। ରିଲିଜ୍ ତ ବହୁତ ଗୁଡ଼ିଏ ହେଇଗଲାଣି, କିନ୍ତୁ ସୁଟ୍ ହିସାବରେ ଏଇଟା ପ୍ରଥମ ଫିଲ୍ମ। ବହୁତ ହି କ୍ଲୋଜ୍ ଅଛି ମୋ ପାଇଁ ଏ ଫିଲ୍ମଟା। ଆଣ୍ଡ ସବୁଠୁ ବେଷ୍ଟ ଜିନିଷ ହେଉଛି କି ନାଁଟା ବି ସ୍ୱିଟ୍ ଆଣ୍ଡ କନସେପ୍ଟ ବି ବହୁତ ଭଲ, ଟ୍ରାଙ୍ଗୁଲାର ଲଭ୍ ଷ୍ଟୋରି। ଆଣ୍ଡ ମାନେ ଲଭ୍ ଷ୍ଟୋରି ତ ବହୁତ ଆସୁଛି ଆଜିକାଲି, କିନ୍ତୁ ଏଇ ଲଭ୍ ଷ୍ଟୋରିଟା ଗୋଟେ ୟୁନିକ୍ ୱେରେ ରିପ୍ରେଜେଣ୍ଟ କରାହେଇଛି, ଯେହେତୁ ଶିଶିର sir and Pinaki ma'am direction ଦେଇଛନ୍ତି। ଏବେ ରିସେଣ୍ଟଲି ସେମାନେ ଦାଲଚିନିରେ ବି ଜିତିଛନ୍ତି ଷ୍ଟେଟ୍ ଆୱାର୍ଡ଼। ସୋ ବହୁତ ହୋପ୍ ଅଛି ଏ ଫିଲ୍ମକୁ ନେଇକି ଆଣ୍ଡ ଯେମିତି ନାଁ ଅଛି, କାମ ବି ସେମିତି ହେଇଛି ଆକ୍ଚୁଆଲି। ନା, ଏଇଟା ଆକ୍ଚୁଆଲି ଅଛି, ମିଶ୍ରି ପ୍ରତି ହିଁ ଅଛି ଆଉ ହିରୋଇନ୍ ସହିତ ବି ଅଛି। ଗେ ଷ୍ଟୋରି ବି ହେଇପାରେ, ପୁଅ ପୁଅରେ ବି ଲଭ୍ ହେଇପାରେ, ଏଇଟା ବି ବହୁତ କିଛି ଅଛି, ସସ୍ପେନ୍ସ ଅଛି। କିନ୍ତୁ ଆକ୍ଚୁଆଲି ମିଶ୍ରି ପ୍ରତି ହିଁ ଅଛି ଆଣ୍ଡ ଭଲ ଗୋଟେ ଲଭ୍ କନସେପ୍ଟ, ବହୁତ ସଫ୍ଟ ମାନେ ଜେନେରର, ରୋମାଣ୍ଟିକ୍ ଜେନେରର ଆଣ୍ଡ ବହୁତ ହି ଭଲ ଫିଲ୍ମ, ରିଲେଟେବଲ୍ ଫିଲ୍ମ। ଏଇ ଫିଲ୍ମରେ ଯେମିତି କହନ୍ତି ନା କି ଏଇଟା ଗୋଟେ କମର୍ସିଆଲ ମୁଭି ଆପଣ କହିପାରିବେ, ଯେଉଁଥିରେ କି ଆମେ ନିଜ ଲାଇଫ୍କୁ ଯେଉଁ ରିଲେଟ୍ କଲା ଭଳିଆ ଜିନିଷ ଗୁଡ଼ା ସବୁ ଏଥିରେ ଅଛି। ମାନେ ଡେ ଟୁ ଡେ ଲାଇଫ୍ରେ ଆମେ ଯେଉଁଟା କରୁ, ମାନେ ସକାଳୁ ଉଠିବାଠୁ ନେଇକି ଯେଉଁ ରାତିର ଯେଉଁ ଦିନଚର୍ଯ୍ୟା ଥାଏ, ସେ ଦିନଚର୍ଯ୍ୟାକୁ ପୁରା ଓଭରଅଲି କଭର୍ କରାହେଇଛି। ଲାଇଫ୍ରେ ଯେଉଁ ଅପ୍ସ ଆଣ୍ଡ ଡାଉନ୍ ଆସେ କି କେମିତି କାହା ସାଙ୍ଗେ ମିଟଅପ୍ ହୁଏ, ମିଟଅପ୍ରେ କେମିତି କିଏ ପ୍ୟାର ହୁଏ, ସେ ପ୍ୟାରରେ କ'ଣ ଅଡ଼ଚନ ଆସେ, ଫ୍ୟାମିଲି ବ୍ୟାକଗ୍ରାଉଣ୍ଡର ବି ପ୍ରୋବ୍ଲେମ୍ସ ଥାଏ ଆଣ୍ଡ ଆପସର ବି ଗୋଟେ ଇଗୋ କ୍ଲାସେସ୍ ଥାଏ, ସେଗୁଡ଼ାକୁ ନେଇକି କନସେପ୍ଟ ଅଛି। ବହୁତ ହି ରିଲେଟେବଲ୍ କଣ୍ଟେଣ୍ଟ ଆଣ୍ଡ ବେସିକ୍ସ ଲାଇଫ୍ରେ ଯେମିତି ଆପଣ କନେକ୍ଟ କରିପାରିବେ।
ଫିଲ୍ମ ତ ଆମେ ଆପଣ କହିସାରିଲୁଣୁ, ଡିସେମ୍ବର 20ରେ ରିଲିଜ୍ ହେବ।
ମୁଁ ଆଶା କରୁଛି ଫିଲ୍ମଟା ନା ଯେମିତି ସେମିତି ସମସ୍ତଙ୍କର ହୃଦୟକୁ ସେଟାକୁ ମିଠାସ ଭରିଦେବ। ତ ଆଶା କରୁଛି ଫିଲ୍ମଟା ବି ଆପଣଙ୍କୁ ବହୁତ ଭଲ ଲାଗିବ। ମୋର ବହୁତ ଇଚ୍ଛା ଥିଲା ଯେ ଗୋଟେ ଫିଲ୍ମ କେବେ ଗୋଟେ କରିବା ପାଇଁ, ବଟ୍ thanks two Sita ଭାଇ ଆଉ ଆମର ନିର୍ମଲ ଜୟସ୍ୱାଲ ଜି, ଯେ ସେ ମୋତେ ବି ଅପରଚୁନିଟି ଦେଲେ, ଆମମାନଙ୍କୁ ଅପରଚୁନିଟି ଦେଲେ ଯେ ଆମେ ଏ ଫିଲ୍ମରେ କିଛି ମାନେ କଣ୍ଟ୍ରିବ୍ୟୁସନ୍ କରିକି ଗୋଟେ ସପୋର୍ଟିଂ ହ୍ୟାଣ୍ଡ ଭାବେ ଏ ଫିଲ୍ମଟାକୁ ଆଗକୁ ନେଇକି ଆଉ ଲୋକଙ୍କ ଦର୍ଶକମାନଙ୍କ ପାଖକୁ ପହଞ୍ଚେଇବୁ। ତ ଆଶା କରୁଛି ଫିଲ୍ମଟା ଆପଣଙ୍କୁ ସମସ୍ତଙ୍କୁ ଭଲ ଲାଗିବ। ତ ରିକ୍ୱେଷ୍ଟ, ସମସ୍ତେ ଡିସେମ୍ବର 20ରେ ଫିଲ୍ମଟାକୁ ଯାଇକି ଦେଖନ୍ତୁ। ଆଉ ଆଗକୁ ବି ଆମେ ବହୁତ ଆଗକୁ ଫିଲ୍ମ ବି କରିବାକୁ ଚାହୁଁଛୁ। ତ ଏଇଟା ଷ୍ଟାର୍ଟଅପ୍ ଗୋଟେ ଆମ ପାଇଁ, ତ ଆହୁରି ଆଗକୁ ବି ବହୁତ ଫିଲ୍ମସ୍ କରିବୁ।